ଶ୍ରୀ କଳ୍କୀଙ୍କ ଚମତ୍କାର। ମୁଁ ହରିୟାଣାର କୁରୁକ୍ଷେତ୍ରରୁ ସୁଖଦେବ ଶର୍ମା। ବିଗତ କିଛି ବର୍ଷରୁ ମୁଁ ମୋ ଭିତରେ ସବୁକିଛି ପାଇଁ ଭୟରେ ରହୁଥିଲି। ମୋ ପୁଅକୁ କିଛି ପଚାରିବାକୁ, କିଛି କହିବାକୁ କିମ୍ବା କାହାକୁ ସଂଶୋଧନ କରିବାକୁ ମୁଁ ଭୟ କରୁଥିଲି। ମୋ ମନରେ ମୋ ସହିତ କିଛି ଘଟିବ ଏବଂ ମୋ ପରିବାର ମୋତେ ଯନ୍ତ୍ରଣା ଦେଉଥିବା ଚିନ୍ତା ଆସୁଥାଏ। ଯେହେତୁ ଆମେ ଏକ ମିଳିତ ପରିବାରରେ ରହୁଥିଲୁ, ମୁଁ ଅଧିକ ଭୟରେ ରହୁଥିଲି, କାରଣ ଯଦି ମୁଁ ମୋର ପରିବାରର ଇଚ୍ଛା ବିରୁଦ୍ଧରେ କିଛି କାର୍ଯ୍ୟ କରେ, ତେବେ ମୋ ସହିତ କ'ଣ ହେବ ଏବଂ ମୋ ପରିବାରକୁ ନେଇ ମୁଁ କେଉଁଆଡ଼େ ଯିବି? ୭୪୦୦୦ ଦୀକ୍ଷା ପ୍ରକ୍ରିୟା ପରେ ମୋ ଭିତରେ ବହୁତ ପରିବର୍ତ୍ତନ ଘଟିଲା ଏବଂ ମୁଁ ଦେଖିପାରିଲି ଯେ ମୋ ଭିତରେ ଭୟ ନାହିଁ। ମୁଁ ଭୟମୁକ୍ତ ହୋଇ କଥାବାର୍ତ୍ତା କରିବା ଏବଂ ଯେଉଁ ସମୟରେ ମୋର ଯାହା ଦରକାର ଏବଂ ମୋର ମତାମତ ମୋ ପୁଅକୁ ପଚାରିବାକୁ ସମର୍ଥ ହେଲି। ବର୍ତ୍ତମାନ ଦିନରେ ମୁଁ କୌଣସି କାରଣ ନଥାଇ ବହୁତ ଖୁସି ଏବଂ ମୋ ଭିତରେ କେବଳ ଶାନ୍ତି, ଶାନ୍ତି ଏବଂ ଶାନ୍ତିକୁ ଅନୁଭବ କରୁଛି। ମୁଁ ବର୍ତ୍ତମାନ କେତେ ଆଶୀର୍ବାଦ ପ୍ରାପ୍ତ ତାହା ପ୍ରକାଶ କରିବା ପାଇଁ ମୋ ପାଖରେ କୌଣସି ଶବ୍ଦ ନାହିଁ। ହେ ମୋର ପ୍ରିୟ କଳ୍କୀ, ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଓ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।